ପରିସରରେ ପୂଜକଙ୍କ ପାପ କର୍ମ। ପୁରୀରେ ହଇଚଇ। ନାବାଳିକାଙ୍କୁ ଅସଦାଚରଣ କରିଥିବା ନେଇ ଦଧିବାମନ ମନ୍ଦିର ପୂଜକଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ପୋକ୍ସୋ ଆକ୍ଟରେ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। 6 ଦିନ ପରେ ମନ୍ତ୍ରୀଙ୍କ ପୁଅକୁ ମାରାଥନ ଜେରା କଲା କ୍ରାଇମବ୍ରାଞ୍ଚ। ତଦନ୍ତକାରୀ ଟିମ୍କୁ ସନ୍ତୋଷଜନକ ଉତ୍ତର ଦେଇପାରିଲେନି ଲକ୍ଷ୍ମୀପୁର ହିଂସାକାଣ୍ଡ ମୁଖ୍ୟ ଅଭିଯୁକ୍ତ ଆଶିଷ ମିଶ୍ର। ଗିରଫ ନ କଲେ ଆନ୍ଦୋଳନକୁ ଜୋରଦାର କରିବାକୁ ଧମକ ଦେଲା କୃଷକ ସଂଗଠନ। ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ଚିଠା ତାଲିକା ପ୍ରକାଶ ପରେ ତେଜିଲା ଅସନ୍ତୋଷ। ନେତାଙ୍କ ଘରେ ଭିଡ଼ ଜମାଇଲା ଅସନ୍ତୁଷ୍ଟ। ତାଲିକାକୁ ତ୍ରୁଟିପୂର୍ଣ୍ଣ କହି ସରକାରକୁ ଟାର୍ଗେଟ କଲେ ବିରୋଧୀ। ବିଜେଡିର ଜବାବ, ଆପତ୍ତି ଆସିଲେ କରାଯିବ ତର୍ଜମା। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାର ସରିଲା ତଦନ୍ତ। ବିଦ୍ୟାଭାରତୀଙ୍କ ନାଁରେ 300 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ତଦନ୍ତ ଉପରେ ପ୍ରଶ୍ନ ଉଠାଇଲେ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ରାୟଗଡ଼ାରେ ସ୍ଥାନୀୟ ନେତାଙ୍କୁ ମହଙ୍ଗା ପଡ଼ିଲା କି ଅପରାଜିତାଙ୍କ ରାଲିରେ ଯୋଗଦେବା? ଯୁବ ମୋର୍ଚ୍ଚା ସଭାପତି ଓ କୃଷକ ମୋର୍ଚ୍ଚା ସଭାପତି ପଦରୁ ଦୁଇ ନେତାଙ୍କୁ ହଟାଇଲା ଜିଲ୍ଲା ବିଜେପି। ଉଠିଲା ପ୍ରଶ୍ନ, ବାହାରକୁ ଆସିଲା କି ବିଜେପିର ଭିତର କଥା? ବଙ୍ଗୋପସାଗରରେ ସକ୍ରିୟ ହେଉଛି ଘୂର୍ଣ୍ଣିବଳୟ। ଆସନ୍ତାକାଲି ଲଘୁଚାପ ଆଶଙ୍କା। 4-5 ଦିନ ମଧ୍ୟରେ ଅଧିକ ଘନୀଭୂତ ହୋଇ ଦକ୍ଷିଣ ଓଡ଼ିଶା, ଆନ୍ଧ୍ର ଉପକୂଳ ମୁହାଁ ହେବା ସମ୍ଭାବନା। ପୂଜା ପାଇଁ କଠୋର ହେବ କରୋନା କଟକଣା। ଅମାନିଆଙ୍କଠାରୁ ଜରିମାନା ଆଦାୟ କରିବ କମିଶନରେଟ୍ ପୋଲିସ। ରାତି 8ରୁ ସକାଳ 5 ଯାଏ ଟ୍ୱିନ୍ ସିଟିରେ ଜାରି ହେବ ନାଇଟ୍ କର୍ଫ୍ୟୁ। ଶ୍ରୀମନ୍ଦିର ପରିସରରେ ଏପରି ଏକ ଲଜ୍ଜାଜନକ ଘଟଣା ଘଟିଛି, ଯାହା ପୁରୀରେ ହଇଚଇ ଖେଳାଇ ଦେଇଛି। ଦଧିବାମନ ମନ୍ଦିରର ପୂଜକଙ୍କ ବିରୋଧରେ ନାବାଳିକାକୁ ଅସଦାଚରଣ କରିଥିବା ନେଇ ସାଂଘାତିକ ଅଭିଯୋଗ ହୋଇଛି। ପୋକ୍ସୋ ଆକ୍ଟରେ ଅଭିଯୁକ୍ତ ପୂଜକକୁ ଗିରଫ କରିଛି ପୋଲିସ। ଏହି ଘଟଣାକୁ ନେଇ ପ୍ରବଳ ପ୍ରତିକ୍ରିୟା ସୃଷ୍ଟି ହୋଇଛି।
ଶ୍ରୀମନ୍ଦିର ପରିସରରେ ନାବାଳିକାଙ୍କୁ ଅସଦାଚରଣ, ପୂଜକଙ୍କ ନାଁରେ ସାଂଘାତିକ ଅଭିଯୋଗ, ଅଭିଯୁକ୍ତ ଗିରଫ, ଲାଗିଲା ପକ୍ସୋ ଆଇନ। ଶ୍ରୀମନ୍ଦିର ପରିସରରେ ଥିବା ଦଧିବାମନ ମନ୍ଦିର ପ୍ରାଙ୍ଗଣରେ ଏପରି ଏକ ଘଟଣା ଘଟିଛି, ଯାହା ସମସ୍ତଙ୍କୁ ଆନ୍ଦୋଳିତ କରିଛି। ଯେଉଁ ଧାମକୁ ଆସି କୋଟି କୋଟି ଶ୍ରଦ୍ଧାଳୁ ଭକ୍ତି ଭାବରେ ଲୀନ ହୋଇଯାନ୍ତି, ସେହି ପରିସରରେ ଜଣେ ପୂଜକ ନାବାଳିକାକୁ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ପୂଜକ ଦୋଷ ସ୍ୱୀକାର କରିଥିବା କହିଛନ୍ତି ସିଡବ୍ଲ୍ୟୁସି ସଦସ୍ୟ।
ଆଇଆଇସିଙ୍କୁ କୁହାଯାଇଛି, ସମ୍ପୃକ୍ତ ନାବାଳିକା ଏବଂ ତାଙ୍କର ପରିବାର ବର୍ଗଙ୍କୁ ପୁରୀ ନ ଛାଡ଼ିଲା ପର୍ଯ୍ୟନ୍ତ ସମସ୍ତ ସୁରକ୍ଷା ତାଙ୍କୁ ଯୋଗାଇ ଦେବା ପାଇଁ।
ଅଭିଯୁକ୍ତ ସଂଗ୍ରାମ ଦାସ ଦଧିବାମନ ମନ୍ଦିରର ପୂଜକ। ଅଭିଯୋଗ ଅନୁସାରେ ଶୁକ୍ରବାର ଅପରାହ୍ନରେ ହାଇଦ୍ରାବାଦରୁ ଆସିଥିବା ଜଣେ ନାବାଳିକାଙ୍କୁ ଏକୁଟିଆ ପାଇ ଦଧିବାମନ ମନ୍ଦିରର ପୂଜକ ସଂଗ୍ରାମ ଦାସ ଅସଦାଚରଣ କରିଥିଲା। ସିଂହଦ୍ୱାର ଥାନାରେ ପୀଡ଼ିତା ନାବାଳିକା ଓ ତାଙ୍କ ପରିବାର ଲୋକେ ଅଭିଯୋଗ କରିବା ପରେ ଆରମ୍ଭ ହୋଇଥିଲା ତନାଘନା। ଥାନାକୁ ଆଣି ପଚରାଉଚରା କରିବା ପରେ ସତ ମାନି ଯାଇଥିଲା ଅଭିଯୁକ୍ତ। ଜିଲ୍ଲା ଶିଶୁ ମଙ୍ଗଳ କମିଟି ନାବାଳିକାଙ୍କୁ କାଉନସେଲିଂ କରି ବୟାନ ରେକର୍ଡ କରିଥିବା ବେଳେ ଅଭିଯୁକ୍ତ ସଂଗ୍ରାମକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। 164 ଧାରାରେ ଅଭିଯୁକ୍ତର ଜମାନବନ୍ଦୀ ରେକର୍ଡ କରାଯାଇଛି। ଏହି ଘଟଣାକୁ ନେଇ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇଛି।
ପ୍ରଶାସନ ଯେଉଁ ଆକ୍ସନ୍ ନେଇଛି ଏବଂ ଯାହାକୁ ଧରିକିରି ଆଜି ଭିତରେ ରଖିଛନ୍ତି, ସେ ବନ୍ଧୁଙ୍କ ବିରୁଦ୍ଧରେ ସମ୍ପୂର୍ଣ୍ଣ ଭାବରେ ଅପରାଧିକ ଆଇନଗତ ବ୍ୟବସ୍ଥା କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯଦ୍ୱାରା କି ଆଗାମୀ ଦିନରେ କୌଣସି ସେବାୟତ ବା ଶ୍ରୀମନ୍ଦିରର କୌଣସି ଷ୍ଟାଫ୍ ଏଭଳି ଭାବରେ ଭକ୍ତଙ୍କୁ ଅସଦାଚରଣ କରିବାର ସାହସ କରିବେ ନାହିଁ।
ଅସଦାଚରଣ ଅଭିଯୋଗକୁ ଗୁରୁତର ସହ ନେଇଛି ପୁରୀ ପୋଲିସ। ଅଭିଯୁକ୍ତ ବିରୋଧରେ ଲଗାଇଛି ପକ୍ସୋ ଆଇନ। ପକ୍ସୋ ଆଇନ ଧାରା 8ରେ 3ରୁ 5 ବର୍ଷ ଜେଲ୍ ବ୍ୟବସ୍ଥା ରହିଛି। ଧାରା 10ରେ ସମ୍ବେଦନଶୀଳ ଅଙ୍ଗକୁ ଛୁଇଁବା ଅପରାଧରେ ଦଣ୍ଡବିଧାନ ବ୍ୟବସ୍ଥା ରହିଛି। ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି ପୋଲିସ। ଅଭିଯୁକ୍ତ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଏବଂ ଶ୍ରୀମନ୍ଦିର ପରିସର ଶିଶୁ ସୁରକ୍ଷା ନେଇ କର୍ମଶାଳା କରିବାକୁ ଜିଲ୍ଲାପାଳ, ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଛି ସିଡବ୍ଲ୍ୟୁସି। ପୀଡ଼ିତାଙ୍କ ପରିବାର ବାହାର ରାଜ୍ୟର ହୋଇଥିବାରୁ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ପୁଲିସକୁ ନିର୍ଦ୍ଦେଶ ଦେଇଛି ସିଡବ୍ଲ୍ୟୁସି।
ଆକ୍ୟୁଜଟି ତାକୁ ବର୍ତ୍ତମାନ ସେମାନେ ଆରେଷ୍ଟ କରିଛନ୍ତି।
ପୋଲିସ ଇନଭେଷ୍ଟିଗେସନ ଚାଲିଛି। ପୋକ୍ସୋ ତ ଏଇଟା ଆଗ୍ରାଭେଟେଡ୍ ଫର୍ମରେ ପଡ଼ିବ, ଯେହେତୁ ମନ୍ଦିର ସେବାୟତ ସିଏ, ଆଉ ଇଏ ମନ୍ଦିର ଭିତରକୁ ଯାଇଥିଲା, ତାକୁ ଯଦି ମୋଲେଷ୍ଟର, ଯଦି ଘଟଣା ସତ୍ୟ ହୋଇଥାଏ ତାହେଲେ ବହୁତ ସାଂଘାତିକ ଦଣ୍ଡ ତା ପାଇଁକା ଅଛି।
ଶ୍ରୀମନ୍ଦିର ପରିସରରେ ଅସଦାଚରଣ ଘଟଣାକୁ ନିନ୍ଦା କରିଛନ୍ତି ସେବାୟତ। ଘଟଣାରେ ଯେପରି ପୁନରାବୃତ୍ତି ନ ହେବ ସେ ନେଇ କଡ଼ା ପଦକ୍ଷେପ ନେବାକୁ ଦାବି ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଞ୍ଚାୟତ ସଂରକ୍ଷଣ ଚିଠା ତାଲିକାକୁ ନେଇ ବଢ଼ିଲା ବିବାଦ। ସମସ୍ୟାର ସମାଧାନ ପାଇଁ ନେତାଙ୍କ ଘରେ ପହଞ୍ଚୁଛନ୍ତି ଅସନ୍ତୁଷ୍ଟ। ସରକାରକୁ ଘେରିଲେ ବିରୋଧୀ ବିଜେପି ଓ କଂଗ୍ରେସ। ସଂରକ୍ଷଣ ଆଧାରବିହୀନ ବୋଲି କହିଛି ବିଜେପି। କଂଗ୍ରେସ କହିଛି ତାଲିକା ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ। ବିଜେଡିର ଜବାବ, ଅଭିଯୋଗ ଆସିଲେ ତର୍ଜମା କରିବେ ସରକାର।
ପଞ୍ଚାୟତ ସଂରକ୍ଷଣକୁ ନେଇ ବଢ଼ିଲା ବିବାଦ। ନେତାଙ୍କ ଘରେ ଜମିଲା ଅସନ୍ତୁଷ୍ଟଙ୍କ ଭିଡ଼। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସଂରକ୍ଷଣ ଚିଠା ତାଲିକା ପ୍ରକାଶ ପାଇବା ପରେ ଅନେକଙ୍କ ଆଶା ମଉଳି ଯିବାକୁ ବସିଛି। ବିଶେଷ କରି ଯେଉଁମାନେ ବର୍ଷ ବର୍ଷ ହେଲା ତୃଣମୂଳ ସ୍ତରରେ ସଂଗଠନ କରୁଥିଲେ ଓ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହେବାକୁ ଆଶା ରଖିଥିଲେ, ସେମାନଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଆଉ ସମସ୍ୟାର ସମାଧାନ ପାଇଁ ନେତାଙ୍କ ଘରେ ପହଞ୍ଚିଛନ୍ତି ଅସନ୍ତୁଷ୍ଟ।
ଏ ଯେଉଁ ପ୍ରକ୍ରିୟା ଭିତରେ ଚିଠା ପ୍ରସ୍ତାବ ହେଇଛି, ଯଦି କେଉଁଠି ବ୍ୟତିକ୍ରମ ହେଇଥିବ, ଯଦି କେଉଁଠି ଆଇନର ଉଲ୍ଲଂଘନ ହେଇଥିବ, ତାକୁ ପରବର୍ତ୍ତୀ ଅବସ୍ଥାରେ ସଂଶୋଧନ ମଧ୍ୟ କରିହେବ, ଜିଲ୍ଲାପାଳଙ୍କ କ୍ଷମତା ଅଛି।
ସଂରକ୍ଷଣ ତାଲିକାକୁ ନେଇ ତେଜିଲା ରାଜନୀତି। ବିରୋଧୀଙ୍କ ଅଭିଯୋଗ, ତାଲିକା ତ୍ରୁଟିପୂର୍ଣ୍ଣ। ପଞ୍ଚାୟତ ନିର୍ବାଚନ ପାଇଁ ସଂରକ୍ଷଣକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ବିଜେପି କହିଛି ପଞ୍ଚାୟତ ସଂରକ୍ଷଣ ଆଧାରବିହୀନ ହୋଇଛି। ତରବରିଆ ଭାବରେ କରାଯାଇଥିବାରୁ ଅନେକ ଜାଗାରେ ତ୍ରୁଟି ରହିଛି। କଂଗ୍ରେସର ଅଭିଯୋଗ, ସଂରକ୍ଷଣ ତାଲିକା ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ, ନିଜ ସୁବିଧାରେ ତାଲିକା ପ୍ରକାଶ କରାଯାଇଛି। ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରି ବିଜେଡି କହିଛି କାହାକୁ ସୁହାଇଲା ଭଳି ସଂରକ୍ଷଣ ହୋଇନାହିଁ। ଆପତ୍ତି ଅଭିଯୋଗ ଆସିଲେ ସରକାର ତର୍ଜମା କରିବେ।
ରିଜର୍ଭେସନ ତାଲିକା ବାହାରିଛି, ଇଏ ଅତ୍ୟନ୍ତ ଏକ ତ୍ରୁଟିପୂର୍ଣ୍ଣ ତାଲିକା। ମୁଁ ଭାବୁଛି ତା ଉପରେ ଯେଉଁ ଅବଜେକ୍ସନ ଗୁଡ଼ିକ ଫାଇଲ୍ ହେବ, ତାକୁ ନେଇକି ପୁଣି ଆଉ ଥରେ ପୁନର୍ବିଚାର କରିବାର ସମୟ ଆସିଛି ଏବଂ ଜିଲ୍ଲା ପ୍ରଶାସନ ମାନେ ତାକୁ ଗୁରୁତ୍ୱର ସହିତ ଦେଖିବେ।
ସେଟା ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ଅଛି। ଏଇଟା ରାଜନୈତିକ ଅଭିସନ୍ଧି ରଖିକିରି ଏଇଟାକୁ କରିଛନ୍ତି। ନିଶ୍ଚିତ ଭାବରେ ଅବଜେକ୍ସନ ହେବ।
ଅବଜେକ୍ସନ କରିବା, ଯାହାକୁ ନ ସୁହାଇଲା ସେ ଅବଜେକ୍ସନ କରିବ, ସ୍ୱାଭାବିକ କଥା। ସେ ୱାର୍ଡ ମେମ୍ବର ଠାରୁ ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ହୁଏ ଏଇଟା। ତେଣୁ ସିଏ ଅଭିଯୋଗ କରିବେ। ଅଭିଯୋଗର ଯଦି କିଛି ସତ୍ୟତା ଥିବ ପରିବର୍ତ୍ତନ ହେବ, ଯଦି ସତ୍ୟତା ନଥିବ ଯାହା ଅଛି ସେଇଟା ରହିବ।
ଆଗାମୀ ପଞ୍ଚାୟତ ନିର୍ବାଚନରେ କେଉଁ ଆସନ କାହା ପାଇଁ ସଂରକ୍ଷଣ ହେବ ସେ ନେଇ ଶୁକ୍ରବାର ଜିଲ୍ଲା ସ୍ତରରେ ଚିଠା ତାଲିକା ପ୍ରକାଶ ପାଇଛି। ତେବେ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଚେୟାରମ୍ୟାନ ପାଇଁ ଯେଉଁମାନେ ଚାହିଁବେ 16 ତାରିଖ ସୁଦ୍ଧା ଆପତ୍ତି କରିପାରିବେ। 22 ତାରିଖ ସୁଦ୍ଧା ଜିଲ୍ଲାପାଳ ଆପତ୍ତି ଅଭିଯୋଗର ଶୁଣାଣି କରିବେ। 26 ତାରିଖରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ସେହିପରି ଜିଲ୍ଲା ପରିଷଦ ସଦସ୍ୟ ସଂରକ୍ଷଣ ପାଇଁ ଆପତ୍ତି ଥିଲେ 18 ତାରିଖ ସୁଦ୍ଧା ଅଭିଯୋଗ କରିପାରିବେ। 22 ତାରିଖରେ ଶୁଣାଣି କରାଯାଇ ଜିଲ୍ଲାପାଳଙ୍କ ଦ୍ୱାରା ସମାଧାନ କରାଯିବ। 29 ତାରିଖରେ ସରକାରଙ୍କର ଅନୁମୋଦନ ନିଆଯାଇ 30 ତାରିଖରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାର ତଦନ୍ତ ଶେଷ କରିଛି କ୍ରାଇମବ୍ରାଞ୍ଚ। ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ ପତ୍ନୀ ବିଦ୍ୟାଭାରତୀଙ୍କ ବିରୋଧରେ କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯାଇଛି। ସେହିପରି ଘଟଣା ପରଠୁ ଚର୍ଚ୍ଚାରେ ଥିବା ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ କ୍ଲିନ୍ଚିଟ୍ ଦେଇଛି କ୍ରାଇମବ୍ରାଞ୍ଚ। ପୂର୍ବରୁ ପାରଳାଖେମୁଣ୍ଡି ପୋଲିସ ଓ ଏବେ କ୍ରାଇମବ୍ରାଞ୍ଚ ଡିଏଫ୍ଓଙ୍କୁ ଦୋଷମୁକ୍ତ କରିବା ଚର୍ଚ୍ଚା ସୃଷ୍ଟି କରିଛି। ସୌମ୍ୟରଞ୍ଜନଙ୍କ ମୃତ୍ୟୁର କାରଣ ହତ୍ୟା କି ଆତ୍ମହତ୍ୟା ନୁହେଁ, ଦୁର୍ଘଟଣାଜନିତ ବୋଲି କ୍ରାଇମବ୍ରାଞ୍ଚ ଦର୍ଶାଇଛି।
ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାର ସରିଲା ତଦନ୍ତ। ବିଦ୍ୟା ଭାରତୀଙ୍କ ନାଁରେ ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟା ଭାରତୀଙ୍କୁ ଅଭିଯୁକ୍ତ ଦର୍ଶାଇଛି କ୍ରାଇମବ୍ରାଞ୍ଚ। ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପରେ ଚର୍ଚ୍ଚାରେ ଥିବା ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ କ୍ଲିନ୍ଚିଟ୍ ଦେଇଛି। ପାରଳାଖେମୁଣ୍ଡି କୋର୍ଟରେ ବିଦ୍ୟାଭାରତୀଙ୍କ ବିରୋଧରେ କ୍ରାଇମବ୍ରାଞ୍ଚ 300 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି।
ଚାର୍ଜସିଟ୍ ଆଜି ଦାଖଲ ହେଇଛି କୋର୍ଟରେ, ଆପଣ ଦେଖୁଛନ୍ତି, ପାଖାପାଖି 300 ପେଜର ଚାର୍ଜସିଟ୍ ଦାଖଲ ହେଇଛି। ଯାହା ଯାହା ଆମର ତଦନ୍ତରେ ଯାହା ଯାହା ଆବଶ୍ୟକତା ଥିଲା, ସବୁ ଦିଗକୁ ଦେଖି ତର୍ଜମା କରି ତାପରେ ଚାର୍ଜସିଟ୍ ଦିଆଯାଇଛି।
ଧାରା 304 ଏ ଅର୍ଥାତ୍ ଅବହେଳା ଯୋଗୁଁ ମୃତ୍ୟୁ, ଧାରା 285 ଅର୍ଥାତ୍ ନିଆଁ ଲାଗିଥିବା ବେଳେ ଅବହେଳା ପ୍ରଦର୍ଶନ, ଏହି ଦୁଇଟି ଦଫାରେ ଚାର୍ଜସିଟ୍ ଦାଖଲ କରାଯାଇଛି।
ଏସିଏଫ୍ ସୌମ୍ୟ ମୃତ୍ୟୁ ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ର ପାରଳାଖେମୁଣ୍ଡି କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛନ୍ତି। 81 ଜଣଙ୍କ ସାକ୍ଷ୍ୟ, ସମସ୍ତଙ୍କ ଫୋନ୍ କଲ୍ ବିବରଣୀ, ସୌମ୍ୟରଞ୍ଜନଙ୍କ postmortem report, lie detection report କୋର୍ଟରେ ଦାଖଲ କରାଯାଇଛି।
ବିଭିନ୍ନ ଜିନିଷ ପ୍ରମାଣ କରିବା ପାଇଁ 81 ଜଣ ସାକ୍ଷୀ ଏ କେସ୍ରେ ମଧ୍ୟ ରହିଛନ୍ତି କୋର୍ଟରେ, ଯେଉଁମାନେ ଯେଉଁ ଏକ୍ଜାମିନ୍ ହେବେ। ଆଉ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି ଆମର ତଦନ୍ତ କାର୍ଯ୍ୟ ଶେଷ କରିଛୁ।
ସୌମ୍ୟରଞ୍ଜନଙ୍କ ମୃତ୍ୟୁର କାରଣ ହତ୍ୟା କି ଆତ୍ମହତ୍ୟା ନୁହେଁ, ଦୁର୍ଘଟଣା ଜନିତ ବୋଲି ଦର୍ଶାଇଛି କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କ ଦେହରେ ନିଆଁ ଲାଗିଥିବା ବେଳେ ଅବହେଳା ପାଇଁ ପତ୍ନୀ ବିଦ୍ୟାଭାରତୀଙ୍କୁ ଅଭିଯୁକ୍ତ କରାଯାଇଛି। ଅନ୍ୟପଟେ ପୂର୍ବତନ ପୋଲିସ ଅଧିକାରୀ ସଞ୍ଜୀବ ମାରିକ କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ପ୍ରଶ୍ନ ଉଠାଇଛନ୍ତି।
304Aଟା ହେଉଛି causing death of her husband by her negligent act oblique omission। ସେଭଳି ଯେଉଁ 285 ଦଫା, ସେଟା ହେଉଛି negligent conduct with respect to fire which endangered life of her husband।
ସେଇଠି ବିଦ୍ୟାଭାରତୀର କ'ଣ କେମିତି କ'ଣ ଆକ୍ଟିଭିଟି ରହିଲା ଯେ ତା ସାଙ୍ଗେ ଯୋଡ଼ା ହେଉଛି, ସେଇଟା ଜିନିଷ ଟିକେ ଆଉ କ୍ଲାରିଟି ରହିବା କଥା, ନହେଲେ ସେଇଟା ଟିକେ ପ୍ରଶ୍ନ ଉଠୁଛି।
କ୍ରାଇମବ୍ରାଞ୍ଚ ତଦନ୍ତ ଦାୟିତ୍ୱ ନେବା ଆଗରୁ ବିଦ୍ୟାଭାରତୀ ଓ ଡିଏଫ୍ଓ ସମ୍ପର୍କକୁ ନେଇ ପ୍ରଶ୍ନ ଉଠାଇ ହତ୍ୟା ଅଭିଯୋଗ ଆଣିଥିଲେ ସୌମ୍ୟରଞ୍ଜନଙ୍କ ପରିବାର। ପ୍ରଥମେ ପାରଳାଖେମୁଣ୍ଡି ପୋଲିସ ଓ ପରେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ଗ୍ରହଣ କରିଥିଲା। ପ୍ରାୟ ଦେଢ଼ ମାସ ତଦନ୍ତ କରିବା ପରେ ସାକ୍ଷ୍ୟ ଓ ପ୍ରମାଣ ଆଧାରରେ ସୌମ୍ୟଙ୍କ ମୃତ୍ୟୁ ଦୁର୍ଘଟଣା ଜନିତ ବୋଲି କହିଛି କ୍ରାଇମବ୍ରାଞ୍ଚ। ଗଜପତିରୁ ସୀତାନାଥ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମନ୍ତ୍ରୀଙ୍କ ପୁଅଙ୍କୁ ମାରାଥନ ଜେରା। ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ଘଟଣାର 6 ଦିନ ପରେ ଆଜି କ୍ରାଇମବ୍ରାଞ୍ଚରେ ହାଜର ହୋଇଛନ୍ତି ୟୁପି ଲଖିମପୁର ହିଂସା ମାମଲାର ମୁଖ୍ୟ ଅଭିଯୁକ୍ତ ଆଶିଷ ମିଶ୍ର। ଦୀର୍ଘ 7 ଘଣ୍ଟା ଧରି ବରିଷ୍ଠ ଅଧିକାରୀମାନେ ତାଙ୍କୁ ପଚରାଉଚରା କରୁଛନ୍ତି। ତଦନ୍ତକାରୀ ଅଧିକାରୀଙ୍କୁ ସେ ସନ୍ତୋଷଜନକ ଉତ୍ତର ଦେଇପାରିନଥିବା କୁହାଯାଉଛି। ସେପଟେ ଆସନ୍ତା 18 ତାରିଖରେ ରେଳରୋକ କରିବାକୁ ଘୋଷଣା କରିଛନ୍ତି ଚାଷୀ ସଂଗଠନ।
ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ଶେଷରେ କ୍ରାଇମବ୍ରାଞ୍ଚରେ ହାଜର ହେଲେ ଆଶିଷ ମିଶ୍ର। ଘଟଣାର 6 ଦିନ ପରେ ପହଞ୍ଚିଲେ କ୍ରାଇମବ୍ରାଞ୍ଚ ଅଫିସ। ଦିନ 11ଟା ସୁଦ୍ଧା କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ପହଞ୍ଚିବାକୁ ସମନ ଦିଆଯାଇଥିଲା। ଡେଡଲାଇନର 22 ମିନିଟ୍ ପୂର୍ବରୁ ହାଜର ହୋଇଗଲେ ଲଖିମପୁର ହିଂସା ମାମଲାର ମୁଖ୍ୟ ଅଭିଯୁକ୍ତ ଆଶିଷ ମିଶ୍ର। କ୍ରାଇମବ୍ରାଞ୍ଚ ଅଫିସରେ ମନ୍ତ୍ରୀଙ୍କ ପୁଅକୁ ଆରମ୍ଭ ହେଲା ପଚରାଉଚରା। ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ସଦସ୍ୟ କଲେ ମାରାଥନ ଜେରା। ଅକ୍ଟୋବର 3 ତାରିଖ ଅର୍ଥାତ୍ ଘଟଣା ଦିନ 2ଟା 36ରୁ 3ଟା 30 ମଧ୍ୟରେ ସେ କେଉଁଠି ଥିଲେ ବୋଲି ପ୍ରଶ୍ନ କରାଯାଇଥିଲା। ହେଲେ ସେ କୌଣସି ଉତ୍ତର ଦେଇନଥିବା କୁହାଯାଇଛି। ଆଶିଷ ମିଶ୍ର କ୍ରାଇମବ୍ରାଞ୍ଚ ନିକଟରେ ପହଞ୍ଚିବା ପରେ ଅନଶନ ଶେଷ କରିଛନ୍ତି ପଞ୍ଜାବର ପିସିସି ସଭାପତି ନବଜୋତ ସିଂ ସିଦ୍ଧୁ। ମୃତକଙ୍କ ପରିବାର ଓ ଆହତ ଚାଷୀଙ୍କୁ ଭେଟିବା ପରେ ସିଦ୍ଧୁ ଅନଶନରେ ବସିଥିଲେ।
सत्य की इस लड़ाई में आज जीत हुई है, किसान भाइयों की जीत हुई है, कश्यप साहब के परिवार की जीत हुई है, क्योंकि उन्हें मुआवजा नहीं चाहिए था, मुआवजा से ज़्यादा उन्हें न्याय चाहिए था।
ୟୁପି ଲଖିମପୁର ହିଂସା ପ୍ରତିବାଦରେ ଆସନ୍ତା 18 ତାରିଖରେ ରେଳରୋକ କରିବ ଚାଷୀ ସଂଗଠନ। ଅକ୍ଟୋବର 26 ଲକ୍ଷ୍ନୌରେ ହେବ ମହାପଞ୍ଚାୟତ। ଏହା ପୂର୍ବରୁ 12 ତାରିଖରେ କ୍ୟାଣ୍ଡେଲ ରାଲି କରାଯିବ। ଏଥିପାଇଁ ଲଖିମପୁର ଆସିବାକୁ ଚାଷୀଙ୍କୁ ଆହ୍ୱାନ କରାଯାଇଛି। ଘଟଣାକୁ ନେଇ କେନ୍ଦ୍ର ଗୃହ ରାଜ୍ୟ ମନ୍ତ୍ରୀ ଅଜୟ ମିଶ୍ରଙ୍କୁ ଗିରଫ କରିବାକୁ ଦାବି କରିଛି ଚାଷୀ ସଂଗଠନ।
अंतिम अरदास का प्रोग्राम है वो पक्का है, हर हालत में होगा। सरकार कुछ करे ना करे, हम तो अपने शहीदों को श्रद्धांजलि देंगे। हमारी इन मांगों को पूरा किया जाता है। और फिर मैं आपको याद दूं, मिनिस्टर की बर्खास्तगी, मिनिस्टर की गिरफ्तारी और बेटे की गिरफ्तारी।
15 तारीख में पुतला दहन होगा, 18 तारीख में ट्रेन है वो रुकेगी 6 घंटे और 26 तारीख में मीटिंग होगी और पूरे देश भर में और उत्तर प्रदेश में उनकी कलश यात्राएं निकलेगी।
ଲଖିମପୁର ହିଂସାକାଣ୍ଡ ଘଟଣାରେ ନିଜ ଆଡୁ ମାମଲା ରୁଜୁ କରି ଶୁଣାଣି କରିଥିବା ସୁପ୍ରିମକୋର୍ଟ ଉତ୍ତରପ୍ରଦେଶ ସରକାର ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ। ସରକାରଙ୍କ କାର୍ଯ୍ୟକଳାପ ସନ୍ତୋଷଜନକ ନୁହେଁ ବୋଲି କହିଥିଲେ ସର୍ବୋଚ୍ଚ ନ୍ୟାୟାଳୟ।
ସୁପ୍ରିମକୋର୍ଟ ଉପଲବ୍ଧି କରିଛନ୍ତି ଏବଂ ସେ ୟୁପି ସରକାରଙ୍କ ଠାରୁ କାଗଜପତ୍ର ମଗାଇ ସାରିଲା ପରେ ଏବଂ ତାଙ୍କର ତଦନ୍ତର ଅଗ୍ରଗତି କେତେ ତାକୁ ଦେଖି ସାରିଲା ପରେ, ତାଙ୍କ ଓକିଲକୁ ଶୁଣି ସାରିଲା ପରେ, ସୁପ୍ରିମକୋର୍ଟର ମାନ୍ୟବର ପ୍ରଧାନ ବିଚାରପତି ସୁପ୍ରିମକୋର୍ଟ ଏବଂ ତାଙ୍କ ସାଙ୍ଗରେ ଆଉ ଦୁଇ ଜଣ ବିଚାରପତି ଥିଲେ, ସେମାନଙ୍କର ଉପଲବ୍ଧି ହେଲା ଯେ ଏଭଳି ଏକ ସିରିୟସ୍ କେସ୍କୁ ଯେଉଁଭଳି ଭାବରେ ନେବା କଥା, ଯେଉଁ ସିରିୟସନେସ୍ ନେବା କଥା, ସେଇଭଳି ଭାବରେ ୟୁପି ସରକାର ନେଉନାହାନ୍ତି।
ଗତ ରବିବାର ଦିନ ଉତ୍ତରପ୍ରଦେଶ ଲଖିମପୁରରେ ଘଟିଥିଲା ହିଂସାକାଣ୍ଡ। ଏଥିରେ 4 ଜଣ ଚାଷୀଙ୍କ ସମେତ 8 ଜଣଙ୍କ ଜୀବନ ଯାଇଛି। ମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ର ଚାଷୀଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିବା ସାଂଘାତିକ ଅଭିଯୋଗ ହୋଇଛି। Bureau report, Kanak news.
ବଙ୍ଗୋପସାଗରରେ ସକ୍ରିୟ ହେଉଛି ଘୂର୍ଣ୍ଣିବଳୟ। ଉତ୍ତର ଆଣ୍ଡାମାନ ସାଗର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ସମୁଦ୍ର ପତନଠାରୁ 3.1 କିଲୋମିଟରରୁ 5.8 କିଲୋମିଟର ମଧ୍ୟରେ ବାୟୁମଣ୍ଡଳରେ ଏହା ସକ୍ରିୟ ରହିଛି, ଯାହା ପ୍ରଭାବରେ ଆସନ୍ତାକାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ପରବର୍ତ୍ତୀ ସମୟରେ ଏହି ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 4ରୁ 5 ଦିନ ଯାଏ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳ ମୁହାଁ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେଣୁ ରାଜ୍ୟରେ ମୌସୁମୀ ପ୍ରତ୍ୟାବର୍ତ୍ତନ ବିଳମ୍ବ ହେବ। ସେହିପରି ଦକ୍ଷିଣ ଚୀନ ସାଗରରେ ସୃଷ୍ଟ ବାତ୍ୟା ଆସନ୍ତା 18 ତାରିଖ ବେଳକୁ ଏକ ଲଘୁଚାପରେ ପରିଣତ ହୋଇ ବଙ୍ଗୋପସାଗରରେ ପ୍ରବେଶ କରିବ ବୋଲି ସ୍କାଇମେଟ୍ ଆକଳନ କରିଛି। ଏପଟେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
अभी हमारा नॉर्थ अंडमान सी में साइक्लोनिक सर्कुलेशन है मिड ट्रोपोस्फेरिक लेवल तक 5.8 तक। इसका प्रभाव में अगला 48 घंटा में लो प्रेशर होने का चांसेस है और लो प्रेशर और भी मोर मार्क होने का भी चांसेस है और इसका मूवमेंट वेस्ट नॉर्थ वेस्ट होकर के सबसिक्वेंट 4-5 डेज में नॉर्थ आंध्र, साउथ उड़ीसा का कोस्ट का पास में आने का चांसेस है।
ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ରାୟଗଡ଼ା ଆସି ପଦଯାତ୍ରା କରିବା ପରେ ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ସତ ହୋଇଛି। ଅପରାଜିତାଙ୍କ ରାଲିରେ ସାମିଲ ହୋଇଥିବା ଦୁଇ ଜିଲ୍ଲାସ୍ତରୀୟ ବିଜେପି ନେତାଙ୍କୁ ପଦ ହରାଇବାକୁ ପଡ଼ିଛି। ଶୀର୍ଷ ସ୍ତରର କନ୍ଦଳ ଯୋଗୁଁ ଦୁଇ ନେତାଙ୍କୁ ପଦ ହରାଇବାକୁ ପଡ଼ିଥିବା ଚର୍ଚ୍ଚା ହେଉଛି।
ଅପରାଜିତାଙ୍କ ରାଲି ପରେ ଝଡ଼, ପଦାରେ ପଡ଼ିଲା ଦଳୀୟ କନ୍ଦଳ, ପଦ ହରାଇଲେ ଦୁଇ ସ୍ଥାନୀୟ ନେତା। ରାୟଗଡ଼ା ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଦେବାଶିଷ ପଣ୍ଡା ଓ ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି ପ୍ରେମ ପ୍ରସାଦ ପଣ୍ଡା। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଅପରାଜିତା ଷଡ଼ଙ୍ଗୀଙ୍କ କାର୍ଯ୍ୟକ୍ରମରେ ସାମିଲ ହେବା ଏହି ଦୁଇ ନେତାଙ୍କୁ ମହଙ୍ଗା ପଡ଼ିଛି। ପଦ ହରାଇଛନ୍ତି ଏହି ଦୁଇ ନେତା। ଦଳୀୟ ଶୃଙ୍ଖଳା ଭଙ୍ଗ କରିବା ଅଭିଯୋଗରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବିଜେପିର କୋର୍ କମିଟି। ଏନେଇ ପ୍ରେସ୍ ବିବୃତ୍ତି ମାଧ୍ୟମରେ ସୂଚନା ଦେଇଛନ୍ତି ଜିଲ୍ଲା ବିଜେପିର ସଭାପତି ଶିବ ପଟ୍ଟନାୟକ। କୁହାଯାଇଛି, ରାୟଗଡ଼ା ଜିଲ୍ଲା ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଜିଲ୍ଲା ସଭାପତି ଦେବାଶିଷ ପଣ୍ଡା ଏବଂ ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି ଶ୍ରୀ ପ୍ରେମ ପ୍ରସାଦ ପଣ୍ଡାଙ୍କୁ ଦଳରେ ବିଶୃଙ୍ଖଳା ଆଚରଣ ଯୋଗୁଁ ଜିଲ୍ଲା ବିଜେପିର କୋର୍ କମିଟି ଏହି ନିଷ୍ପତ୍ତି ନେଇଛି ଏବଂ ରାଜ୍ୟର ସହମତି କ୍ରମେ 8 ତାରିଖରୁ ସଭାପତି ପଦରୁ ବାଦ କରାଯାଇଛି। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ଦୁଇ ଜିଲ୍ଲାସ୍ତରୀୟ ନେତାଙ୍କୁ ଏମିତି ହଟାଇ ଦିଆଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଶୀର୍ଷ ସ୍ତରରେ ଚାଲିଥିବା କନ୍ଦଳ ଯୋଗୁଁ ଏହି ଦୁଇ ନେତାଙ୍କୁ ପଦ ହରାଇବାକୁ ପଡ଼ିଲା ବୋଲି ଚର୍ଚ୍ଚା ହେଉଛି। ସେପଟେ ପଦରୁ ହଟାଇ ଦିଆଯିବା ପରେ ପ୍ରେମ ପ୍ରସାଦ ପଣ୍ଡା କହିଛନ୍ତି, ଏହା ଦଳ ପାଇଁ ଶୁଭଙ୍କର ନୁହେଁ। ଏନେଇ ରାଜ୍ୟ ନେତୃତ୍ୱଙ୍କୁ ସେ ଜଣାଇବେ।
ଅପରାଜିତା ଷଡ଼ଙ୍ଗୀଙ୍କର କାର୍ଯ୍ୟକ୍ରମକୁ ନେଇକି ଦଳର ନିଷ୍ପତ୍ତି ସହିତ କୌଣସି ଲିଙ୍କ ନାହିଁ। ମୁଁ ଦଳର ଜଣେ ଶୃଙ୍ଖଳିତ କର୍ମୀ। ଆଗାମୀ ଦିନରେ ଦଳ ରାଜ୍ୟ ସଭାପତିଙ୍କ ସହିତ କଥାବାର୍ତ୍ତା ହେଲା ପରେ ଦଳ ଯାହା ବି ନିଷ୍ପତ୍ତି ନେବ, ମୁଁ ସେଇ ହିସାବରେ ସହମତ ହେବି।
ଗତ 4 ଓ 5 ତାରିଖ ଦୁଇଦିନିଆ ରାୟଗଡ଼ା ଗସ୍ତରେ ଆସିଥିଲେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ତଥା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସାଂସଦ ଅପରାଜିତା ଷଡ଼ଙ୍ଗୀ ଗୁଣୁପୁର ଆସି ବୁଦ୍ଧିଜୀବୀ ସମ୍ମିଳନୀ, ଚାୟ ପେ ଚର୍ଚ୍ଚା, ପଦଯାତ୍ରା କରିବା ସହ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ସାଂସଦଙ୍କ ଏହି କାର୍ଯ୍ୟକ୍ରମରେ ପ୍ରେମ ପ୍ରସାଦ ଓ ଦେବାଶିଷଙ୍କ ସମର୍ଥକ ସାମିଲ ହୋଇଥିଲେ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି ଓ ଗୁଣୁପୁରରୁ ବିଜୟ ସୁନାମୁଦିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିବାଦ ବଢ଼ିବା ପରେ ରାୟଗଡ଼ା ଜିଲ୍ଲା ବିଜେପି ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି। ପ୍ରେସ୍ ବିବୃତ୍ତି ଜାରି କରି କୁହାଯାଇଛି, ଦୀର୍ଘଦିନ ହେବ ବିଭିନ୍ନ ଦଳ ବିରୋଧୀ ଏବଂ ବିଶୃଙ୍ଖଳା କାର୍ଯ୍ୟ ପାଇଁ ଜିଲ୍ଲା କୋର୍ କମିଟି ଗତ ମାସ 19 ତାରିଖରୁ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଦେବାଶିଷ ପଣ୍ଡା ଏବଂ କୃଷକ ମୋର୍ଚ୍ଚା ସଭାପତି ପ୍ରେମ ପ୍ରସାଦ ପଣ୍ଡାଙ୍କୁ ବାଦ୍ ଦେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ରାଜ୍ୟ ସ୍ତରରେ ଏନେଇ ଜଣାଇ ସହମତି ନିଆଯାଇଥିଲା। କିନ୍ତୁ ଗତ ମାସ 17ରୁ ଚଳିତ ମାସ 7 ତାରିଖ ପର୍ଯ୍ୟନ୍ତ ସେବା ଏବଂ ସମର୍ପଣ କାର୍ଯ୍ୟକ୍ରମ ଚାଲିଥିବାରୁ ଏନେଇ ଘୋଷଣା କରାଯାଇନଥିଲା। ଗତକାଲି ଘୋଷଣା କରାଯାଇଛି। ତେଣୁ ଏହି କାର୍ଯ୍ୟାନୁଷ୍ଠାନ ଦଳୀୟ ବିଶୃଙ୍ଖଳା ଆଚରଣ ପାଇଁ ହୋଇଛି। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଗସ୍ତ ସହ ଏହାର କୌଣସି ସମ୍ପର୍କ ନାହିଁ।